ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଅଧିକାଂଶ ଲୋକଙ୍କର ବହୁତ ସମୟରେ ମୁଣ୍ଡ ବିନ୍ଧେ, କାହାର ଅଧ କପାଳି ବିନ୍ଧେ, କାହାର ପୁରା ମୁଣ୍ଡ ବିନ୍ଧେ, ବହୁତ କଷ୍ଟଦାୟକ ଆଜ୍ଞା। ଅନୁଭୂତି ଯୋଗମାଳା ବହିରେ ଗୋଟେ ସୁନ୍ଦର କଥା ଅଛି, ମନେ ରଖିବେ। ଯଦି କୌଣସି ଲୋକର ବାରମ୍ବାର ମୁଣ୍ଡ ବ୍ୟଥା ହଉଥାଏ, ତେବେ ଗୋଟେ ସେଓ, ଫଳ ସେଓ, ଟିକିଏ ଲୁଣ ମଡ଼େଇ ଯଦି କିଛି ଦିନ ଖାଲି ପେଟରେ କିଛି ଦିନ ଖିଆଯାଏ, ତାହେଲେ ମୁଣ୍ଡ ବିନ୍ଧା ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସତ୍ୟ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀର ଆରୋଗ୍ୟ ମଧ୍ୟ। ଖାଇବା ପରେ ନିହାତି ସାଙ୍ଗେ ସାଙ୍ଗେ କେବେ ବି ଶୁଅନ୍ତୁ ନାହିଁ। ଖାଇସାରିବେ ସାଙ୍ଗେ ସାଙ୍ଗେ ବିଛଣାକୁ ନାହିଁ। ଖାଇସାରିବା ପରେ ନିହାତି 100 ପାଦ, 100 ପାଦ ଗଣି ଗଣି ଚାଲନ୍ତୁ, ତାପରେ ଶୋଇବାକୁ ଯାଆନ୍ତୁ। ଆଉ
ପୁଅ ଝିଅ ବାହାଘର ପ୍ରସ୍ତାବ ପକାଇଲା ବେଳେ ଯଦି ପୁଅର ବୟସ ସଂଖ୍ୟା ଅଯୁଗ୍ମ ଏବଂ ଝିଅର ବୟସ ସଂଖ୍ୟା ଯୁଗ୍ମ ହୋଇଥାଏ, ତେବେ ସେହି ପୁଅ ଝିଅ ସଦାବେଳେ ସୁଖରେ ରୁହନ୍ତି। ତାଙ୍କ ବିବାହ ଜୀବନ ସଦାବେଳେ ସୁଖରେ ସେମାନେ ରହିଥାନ୍ତି, ଯଦି ପୁଅର ବୟସ ସଂଖ୍ୟା ଅଯୁଗ୍ମ, ଝିଅର ବୟସ ସଂଖ୍ୟା ଯୁଗ୍ମ ହୋଇଥାଏ। ଆପଣ ଘରୁ କୌଣସି କାମରେ, ଭଲ କାମରେ ବାହାରକୁ ଯାଉଛନ୍ତି, ଯଦି ଘରେ କୌଣସି ସ୍ତ୍ରୀ ଲୋକ ସେହି ସମୟରେ ଘର ଓଳଉଥାନ୍ତି, ତେବେ ସେହି ସମୟରେ ଘରୁ ବାହାରକୁ କେବେ ବି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ସାଥିରେ ଅଶୁଭ ଘଟଣା ଘଟିପାରେ। ସେଥିପାଇଁ ଘର ପୁରା ଓଳା ସରିଲେ ଆପଣ ବାହାରକୁ ଯାଇପାରିବେ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ।
ଆଜିକାଲି କ୍ୟାନ୍ସର ଗୋଟେ ଏମିତି ରୋଗ ଚାରିଆଡ଼େ ବ୍ୟାପିଗଲାଣି। ଗୋଟେ କଥା ମନେ ରଖିବେ, ଦ୍ୱିପହରେ ଖାଇସାରିବା ପରେ, ଦ୍ୱିପହର ଖାଇସାରିବା ପରେ, ଖାଇବାର 15 ମିନିଟ୍ ପରେ ଦୁଇ ପାଖୁଡ଼ା କଞ୍ଚା ରସୁଣ ଯଦି ଚୋବେଇକି ଖାଆନ୍ତି, ପ୍ରତ୍ୟେକ ଦିନ ଖାଆନ୍ତି, କେବେ ଜୀବନରେ କ୍ୟାନ୍ସର ହବନି। ଏକଥା ପାଳନ କଲେ ମଙ୍ଗଳ ହବ। ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହବ।
ଯଦି ଆପଣ ପୁତ୍ର ସନ୍ତାନ ଚାହୁଁଛନ୍ତି, ତେବେ ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଏହା ନିହାତି ସତ୍ୟ କଥା ଅଟେ। କେଉଁ କେଉଁ ଦିନ? ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନ ଯଦି ଗର୍ଭ ରହିବ, ତାହେଲେ ପୁତ୍ର ସନ୍ତାନ ନିଶ୍ଚୟ ହୋଇଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସଦାବେଳେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆପଣ ଲାଗି ରହୁଛି, କେବେ ବି ଭଲ ହେଉନି, ତେବେ ପାଣି ପିଇଲା ବେଳେ ଯେତେବେଳେ ଆପଣ ପାଣି ପିଉଛନ୍ତି, ସଦାବେଳେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା କମିଯାଇଥାଏ। ଏହା ପାଳନ କରନ୍ତୁ, ଆପଣ ଭଲରେ ହିଁ ରହିବେ।
ଯଦି ଛୁଆମାନେ ରାତିରେ ବାରମ୍ବାର ଚମକୁଥାନ୍ତି, ମନେ ରଖନ୍ତୁ, ଗାଈର ଲାଞ୍ଜରେ, ଗାଈ ଠିଆ ହେଇଥିବ, ତା ଲାଞ୍ଜଟିକୁ ଧରି ଯେକୌଣସି ଗୋଟେ ଶୁକ୍ରବାର ଦିନ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଛୁଆର 3 ଥର ଝାଡ଼ି ଦିଅନ୍ତୁ। 3 ଥର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ଏମିତି 3-4ଟି ଶୁକ୍ରବାର କରନ୍ତୁ, ଛୁଆ ଆଉ ଚମକିବନି, ତା ଚମକିବା ବନ୍ଦ ହେଇଯିବ।
କିଛି ଘର ଅଛି, ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ। ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହଉଥାଏ, ତେବେ ଭୋଜନ ଘରର, ଯୋଉ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ, ଯୋଡ଼ିଏ ମାଛ।
ଦେଖିବେ ଅଶାନ୍ତି ଦୂରେଇ ଯିବ ଏବଂ ଦେହ ପା ଖରାପ ହଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ।